ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ବାପା ନା ଫାପା, ଆଗରୁ ଜାଣିଥିଲେ ମୋ ବାପା କେତେ ଭଲ, ଏବେ ଜାଣିଛୁ ବାପା ମୋଟେ ଭଲ ନୁହନ୍ତି। ଏବେ ଯାହା କହିବେ ମୋଟେ ଶୁଣିବିନି। ଯା କଳେଇକି ଆହୁରି ଡାକିବେ ନା ବଗୁଲୁ ରେ।
ବଗୁଲୁ ରେ, ବଗୁଲୁ ରେ, ମୋ ଧନ ଏଇଠି ବସିଛି, ମୁଁ ତେଣେ କେତେ ଡାକିଲିଣି।
ଡାକୁ ତ, ମୁଁ ଜମା ନ ଶୁଣିଲେ ଗଲା।
କିରେ, ମୋ ଧନରେ କଣ ହେଇଛି କି?
ଧନ ବୋଲି ଯେତିକି ସ୍ନେହରେ ଡାକୁଛ, ଆଗ ସେତିକି ସ୍ନେହ କରୁଛ ନା?
କିରେ, ତତେ ସ୍ନେହ କରିବିନି ଆଉ କାହାକୁ ସ୍ନେହ କରିବି?
ସ୍ନେହ କଣ ଏମିତି କରାଯାଏ କି?
ଆଉ କେମିତି କରାଯାଏ? କାଇଁ, ତୋ ପ୍ରତି ତ ମୋର ସ୍ନେହ ମୋଟେ କମିନି।
ଆଉ କମି ନାହିଁ ଯଦି ମୁଁ ଯାହା ଚାହୁଁଛି ମତେ ଆଣିକି ଦଉନ କାହିଁକି?
ତୁ କଣଟା ଚାହୁଁଛୁ ଯେ ତତେ ମୁଁ ଆଣିକି ଦେଲିନି?
କି ମୁଁ ତ କୁକୁଡ଼ା ମାଂସ ଖାଇବାକୁ ଚାହୁଁଛି, ତମେ ଆଣିକି ଦଉଛ କି?
ହଁ, କୁକୁଡ଼ା ମାଉଁସ ଖାଇବୁ?
ହଁ।
ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି କିରେ?
ଏ କୁକୁଡ଼ା ମାଂସ ନହେଲା ନାହିଁ, ମତେ ଅଣ୍ଡା ଆଣିକି ଦଉଛ କି?
କିରେ, କୁକୁଡ଼ା ଆଉ ଅଣ୍ଡା ଆଜି ନ ଖାଇଲେ ପରେ ଖାଇବୁ। ମୋ ଧନର ଦେହଟା ଖରାପ ହେଇଗଲେ ମୁଁ କଣ କରିବି କହିଲୁ?
କୁକୁଡ଼ା କି ଅଣ୍ଡା ଖାଇଲେ ଖାଲି ଦେହ ଖରାପ ହଉଛି। କେତେ ଲୋକ ଖାଉଛନ୍ତି, କାହିଁ ତ କାହାର ଦେହ ଖରାପ ହଉନି।
ତୁ ଜାଣିନୁ, ବାର୍ଡ ଫ୍ଲୁ ପରା ଆସିଛି।
କଣ ତମକୁ ଖବର ଦେଇକି ଆସିଥିଲା ନା ବାର୍ଡ ଫ୍ଲୁ?
କିରେ, ବାର୍ଡ ଫ୍ଲୁ ମତେ କାହିଁକି ଖବର ଦବ? ଓୟୁଟି କୁକୁଡ଼ା ଫାର୍ମରେ ବାର୍ଡ ଫ୍ଲୁ ଦେଖାଦବା ପରେ ସରକାର ପରା ନିଜେ ଖବର ଦେଇଥିଲେ।
ହଁ, ସେଇ ଖବର ଗୁଡାକ ବେଶୀ ରଖୁଛ।
ରଖିବିନି କିରେ? ଓୟୁଟି କୁକୁଡ଼ା ଫାର୍ମକୁ ପୁରା ସିଲ୍ କରିଦେଇଥିଲେ। ଓୟୁଟି ଠାରୁ 1 କିଲୋମିଟର ପର୍ଯ୍ୟନ୍ତ ଚାରିଆଡେ କେହି କୁକୁଡ଼ା ବିକି ପାରିବେନି କି କେହି କୁକୁଡ଼ା ଖାଇ ପାରିବେନି ବୋଲି କହିଥିଲେ।
ହଁ, ମୁଁ ଏତେ ଦିନ ହେଲା କୋଉଠି ଖାଉଥିଲି କି? ମୁଁ ତ ନ ଖାଇକି ଏତେ ଦିନ ହେଲା ରହିଛି।
ଆଉ ଏତେ ଦିନ ଯଦି ରହିଛୁ, ଆଉ କିଛି ଦିନ ରହିଯା। ବାର୍ଡ ଫ୍ଲୁଟା ଆସିଛି ପରା।
ବାପା, ବାର୍ଡ ଫ୍ଲୁ ଆସିବା ଖବର ଜାଣିପାରିଲ, ଆଉ ବାର୍ଡ ଫ୍ଲୁ ପଳେଇଲାଣି ସେ ଖବର ଜାଣିପାରିଲନି।
କଣ, ବାର୍ଡ ଫ୍ଲୁ ପଳେଇଲାଣି?
କିଣିକି ଆଣିବାକୁ ପଡିବ ବୋଲି ଲଜାଲା ଭଳିଆ ପଚାରୁଛ, ବାର୍ଡ ଫ୍ଲୁ ପଳେଇଲାଣି।
ସେମିତି କହନ୍ତିନି କିରେ। ତୋ ପାଇଁ ଜିନିଷ କିଣା ହେଇକି ଆସୁନାହିଁ, ଆଉ କାହା ପାଇଁ ସବୁ ଜିନିଷ କିଣା ହେଇକି ଆସୁଛି କହିଲୁ?
ମୋର ସବୁ ଜିନିଷ ଦରକାର ନାହିଁ।
ଆଉ?
ମୋର କୁକୁଡ଼ା ନହେଲେ ତା ଅଣ୍ଡା ଦରକାର।
ହଁ, ତୁ କହୁଛୁ ଯେ, ହେଲେ ତୁ ବାପା ଭଲ କି ଜାଣିଛୁ ନା ବାର୍ଡ ଫ୍ଲୁ ପଳେଇଲାଣି ବୋଲି?
ପୁରା ଭଲ କି କହୁଛି ବାର୍ଡ ଫ୍ଲୁ ପଳେଇଲାଣି।
ତୁ କେମିତି ଜାଣିଲୁ?
କେମିତି ଜାଣିଲି?
ହଁ।
ଶୁଣ, କୁକୁଡ଼ା ମାଂସ କି ଅଣ୍ଡା ଖାଇବାର କୌଣସି ବିପଦ ନାହିଁ ବୋଲି ପ୍ରାଣୀ ସମ୍ପଦ ବିଭାଗ କହିସାରିଛି।
ରେ, ସେ ବିଭାଗ ତତେ କହିଥିଲା ନା ଆଉ ବିପଦ ନାହିଁ?
ଏ ବିଭାଗ କାହିଁ ମତେ କହିବ?
ଆଉ?
ଖୋର୍ଦ୍ଧା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ପରା କହିଛନ୍ତି ଓୟୁଟି ପରିସର ଜୀବାଣୁ ମୁକ୍ତ।
ହଉ କୁହନ୍ତୁ, ଆଉ କିଛି ଦିନ ରହିଯା।
ମୁଁ ସେମିତି ହେଲେ ଘର ଛାଡିକି ପଳେଇବି।
ଲୋ, ମୋ ଧନ ଘର ଛାଡିକି ପଳେଇବ ବୋଲି କହିଲାଣି।
ଆଉ ପଳେଇବି ନା, ମତେ ଖାଇବାକୁ ନଦେଲେ ମୁଁ କେମିତି ରହିବି?
ଆରେ, ଆମ ଘରଟା ଓୟୁଟି ଠାରୁ 1 କିଲୋମିଟର ଭିତରେ ଆସୁଛି ବୋଲି ମୁଁ ଟିକେ ଡରୁଛି।
ବାପା, 1 କିଲୋମିଟର କଣ କହୁଛ? ଓୟୁଟି ଠାରୁ 10 କିଲୋମିଟର ଭିତରେ କୌଣସି କୁକୁଡ଼ା କି ଚଢେଇଙ୍କର ମୃତ୍ୟୁ ହେଇନି। ତେଣୁ କୁକୁଡ଼ା କି ଅଣ୍ଡା ଖାଇଲେ କିଛି ଅସୁବିଧା ନାହିଁ।
ଏ କଥା କିଏ କହିଛନ୍ତି?
ଯିଏ କହିଥିଲେ ଖାଅ ନାହିଁ, ସେଇ ପୁଣି କହିଲେ ଖାଇଲେ କିଛି ଅସୁବିଧା ନାହିଁ।
ତୁ ଭଲ କି ଜାଣିଛୁ ନା ସେଗୁଡା ଖାଇଲେ କିଛି ଅସୁବିଧା ହବନି?
ତମର କଣ ଅସୁବିଧା ହଉଛି କହିଲ? ଆମର ପରା ଅଛି କୁକୁଡ଼ା ମାଂସ ନହେଲେ ଅଣ୍ଡାକୁ ଯଦି 70 ଡିଗ୍ରୀ ହିଟରେ ରାନ୍ଧିବ, ତାହେଲେ ବାର୍ଡ ଫ୍ଲୁ ଫ୍ଲାଡ ଫ୍ଲୁ ଭୂତାଣୁ କିଛି ରହିବେନି।
ଲୋ, ମୋ ଧନ କେତେ କଥା ଜାଣିଗଲାଣି। ଆଉ ତାହେଲେ ମୁଁ ଆଜି ନେଇ ଆସିବି, ତୁ ଖାଇବୁ ଆଉ କଣ।
ଆଉ ମୁଁ ଖାଇବି, ମୁଁ ଜାଣିବିନି ନା? ଆଣିବ, ଆଣିବ।
ହଁ।
ମୋ ବାପା କେତେ ଭଲ।
ଆରେ, ବାର୍ଡ ଫ୍ଲୁଟା ଆସିଥିଲା ବୋଲି ମତେ ଲାଗୁଥିଲା ଏତେ ଡର। ମୁଁ ନିଜେ ଦେଖିଛି ସବୁ କୁକୁଡ଼ାଙ୍କୁ ଗାତ ମାରିଦେଲେ ପକେଇ ବ୍ଲିଚିଂ ପାଉଡର। ଏବେ ଯଦି କଥା ଏ ପ୍ରକାର, ଯେତେ ଖାଇବୁ ତୁ ସେତେ ଆଣିଦେବି, କିଛି ଅସୁବିଧା ନାହିଁ ମୋର।
ମୋ ବାପା କେତେ ଭଲ, ଦେଖ ମୋର ରଖ ନଜର।